ଖଡ଼ଖଡ଼ିଆ ନୋଟ ଖାଲି ପଳେଇ ଯାଉଛି।
ଆଉ ନାହିଁ।
ପଳେଇ ଯାଉଛି, ଆଉ ନାହିଁ, ଏଇ ତ ଆରମ୍ଭ।
ସଇଲା। ଯାହା ରଖିଥିଲି ସବୁ ଏ ସାନ କୋଳ ପୁଛାରେ ସବୁ ମନ ଖୁସି କରିବା ପାଇଁ ଯୋଉଠି ଯିଏ କୁମ୍ପି ଫୁମ୍ପି ମୁଁ ରଖିଥିଲି ଆଜ୍ଞା, ମୁଁ କାହା ବେଳୁ ଭାଙ୍ଗି ନଥିଲି, ଆରି ବେଳକୁ ସବୁ ଭାଙ୍ଗି ଦଉଛି। କାରଣ ତା ଖୁସିରେ ମୋ ଖୁସି ଦେଲି। ସେମିତି ସଞ୍ଚି ସାଞ୍ଚି ଯାହା ରଖିଥିଲି ମାନେ ମାନସକୁ ଦେଲି। ଏଇଟା ଯୋଉ ଅଣ୍ଡର ବହଳା ଅଣ୍ଡର ମାନେ ଅଣ୍ଡର ଗ୍ରାଉଣ୍ଡରେ ସବୁ ଥିଲା, ସେଇଟା ଖର୍ଚ୍ଚ ହେଇଯାଉଛି।
ଯାଏ ରହିବେ, ମାନେ ମଲା ପର୍ଯ୍ୟନ୍ତ ବି ରହିବେ। ଆମେ କୌଣସି ଦିନ ବାପା ବୋଉକୁ ଅଲଗା ଛାଡ଼ି ରହିପାରିନୁ ନା କାଲି ସକାଳେ ହବ ନାହିଁ। ସେତିକିଟା ପ୍ରତିଶ୍ରୁତି ମୁଁ ବଡ଼ ହିସାବରେ କହୁଛି।
ହଁ, ପାନ ଖିଲେ ବନେଇଲ, ସିଆଡ଼ୁ ଗଲା, ପାନ ଖିଲେ ପାଟିରେ ପୁରେଇ ଦେଇ ଚାଲିଗଲା।
ଥିଲା ବା।
ନାହିଁ ଯେ ଦେଖିବ, ଆସିକି ଥ୍ରୀ ବନେଇଲେଣି ବୋଧେ, ଚାଲିଛି।
ହୁଁ, କଣ ଆସିଲ ବାହାଘର ପ୍ରଥମ ଦିନ?
ନମସ୍କାର, ଜୟ ଜଗନ୍ନାଥ।
ମୁଁ କହିଲି ବାହାଘର ପ୍ରଥମ ଦିନ।
ଖାଲି ତ ବର୍ଷ ସାରା ବାହା ହଉଛି।
ପୁରା ଆପୁଲ ଭଳିଆ ହେଇଯାଇଛି ଗାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସ ମଧୁ ୟୁଟ୍ୟୁବ ଚ୍ୟାନେଲକୁ।
କଣ ପାଟି ବାହାରୁନି?
ମୁଁ ଜାଣିଥିଲି ଏଇଟା କହିବି ବୋଲି, ସେଥିପାଇଁ କହିଦିଏ।
ହଁ, ସତରେ।
ତ ଆଜିର ବ୍ଲଗଟି ଷ୍ଟାର୍ଟ ହଉଛି ଆମର
ନା, ବୁଲିକି ଠିଆ ହଉନା, ସିଆଡ଼କୁ ଠିଆ ହେଇଛ କାହିଁକି?
ରୁହ। ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି ଆମର ଠାକୁର ପୂଜା। ମାନେ ସକାଳୁ ସକାଳୁ ଆମର ଯେଉଁ କାମଟା ଫାଷ୍ଟ ନିହାତି ଦରକାର, ତ ଠାକୁରଙ୍କ ପୂଜାରୁ ଆଜିର ବ୍ଲଗଟି ଷ୍ଟାର୍ଟ ହେଉଛି। ମୁଁ ଭାବୁଛି ଭିଡ଼ିଓଟି ଭଲ ଭ୍ୟୁ ଯିବ ବୋଧେ। ଆଉ ବୋପା ମା, ଗାଁରେ ଯେଉଁ ଗରମ ହେଉଛି, ବର୍ତ୍ତମାନ ଏସି ରୁମ୍କୁ ପଶିଗଲେ ଆଉ ଇଚ୍ଛା ହେଉନି ବାହାରେ ଆସି କାମ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ବାପା ଟୋଟାଲି ବାହାରୁ ନାହାନ୍ତି। କାଲି ବାହାରିକି ଟିକେ ଗଲେ ବାହାରୁ, କହୁଛନ୍ତି ଲୋ ବୋଉଲୋ କି ଗରମ, ପୁଣି ଆସିକି ଭିତରେ ପଶିଗଲେ। କହୁଛନ୍ତି ଆଜି ସକାଳୁ କହୁଛନ୍ତି ବୋପା ମା ନିଦ, ମାନେ ସେ ଆଉ ସକାଳ ମାନେ ରାତିରେ ବି ଟିକେ ଉଠୁନାହାନ୍ତି, ବାଥରୁମ୍ ବି ତାଙ୍କୁ ଆଉ ଲାଗୁନି, ଶୋଉଛନ୍ତି ରାତିରେ, ଏକାଥରେ ସକାଳ ପାଉଛି।
ଆଉ ମୁହଁଟା କେତେ ଫୁଲିଛି ଜାଣିପାରୁଛ ନା ଜାଣିପାରୁନ?
ଥଣ୍ଡାରୁ।
ଥଣ୍ଡାରୁ ଟୋଟାଲି ସେ ତଳେ ଶୋଇବ ନା ଉପରେ ଶୋଇବ ଟୋଟାଲି? ବୋଉ ସେ ଖଟ ଉପରେ ତାକୁ ଶୋଇବେ।
ଆମେ ତ ତିନି ଜଣ ସେଇଠି ଶୋଇବୁ ଆଉ ବାପା ବୋଉ ମୁଁ ଆଉ।
ହୁଁ, ହଁ, ଦିଅ ପୂଜା କର।
ହଉ ଚାଲନ୍ତୁ, ଆମେ ପୂଜା ଷ୍ଟାର୍ଟ କରିଦେବା।
ହଁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ତ ବର୍ତ୍ତମାନ ଆମେ ଯିବୁ ମାନେ ଜାଳ ଆଣିବା ପାଇଁ, ଯେଉଁ ଆମର ଭୋଜି ହେବ, ଭୋଜି ପାଇଁ ଯେଉଁ ଜାଳ ଦରକାର, ଜାଳ ଆମର ଏଇଠି ବାଲିକୁଦାରେ ଅଛି। ତ ବର୍ତ୍ତମାନ ଯିବୁ, ଜାଳ ଆଣିକି ଆସିବୁ। 5-6 କୁଇଣ୍ଟାଲ, 5-6 କୁଇଣ୍ଟାଲ, 5 କୁଇଣ୍ଟାଲ ନା କେତେ କୁଇଣ୍ଟାଲ ଆସିବ? 5 କୁଇଣ୍ଟାଲ ଜାଳ ଆସିବ, କାହିଁକିନା ଜାଳ ଶସ୍ତା। ଜାଳ ମାନେ ଗୋଟେ କୁଇଣ୍ଟାଲକୁ ହେଉଛି 600 ଟଙ୍କା, ଆଉ ଗ୍ୟାସ୍ ହେଲା ବେଳକୁ ହେଇଯାଉଛି 2000 3000 ହେଇଯାଉଛି। ହଁ, ତ ସକାଳୁ ସକାଳୁ ମାନେ ସତରେ ଏସି ଶୋଇ ମୁହଁ ଫୁହ ନାକ ତଣ୍ଟି ସବୁ ଜିନିଷ ଦରଜ ହେଇଯାଇଛି, କାହିଁକିନା ହଠାତ୍ ଗରମରୁ ଏ ଥଣ୍ଡାକୁ ଗଲୁ ମାନେ ଦେହଟା ପୁରା ଖରାପ ହେଇଯିବ। ଏସିଟା ଭଲ ନୁହେଁ, କିନ୍ତୁ ଏଇ ଯେଉଁ ଏତେ ଯେଉଁ ଗରମ ହେଉଛି ମାନେ ସହି ହେଉନି ଜିନିଷଟା। ତାପରେ ବାହାରୁ ତ ଲୋକ ଯେତେବେଳେ ହେଇଯିବେ, ଯେତେବେଳେ କାଲି ସକାଳେ କୁଣିଆ ମୈତ୍ର ଫୁଲ୍ ହେଇଯିବେ, କିଛି ନହେଲେ ବି ଯଦି ଦୁଇଟା ରୁମ୍ରେ ଯଦି ଏସି ଟିକେ ହେଇଯାଉଛି ତ ଆରାମସେ ଟିକେ ହାଲକା ଟିକେ ଭଲ ଲାଗିବ ଟିକେ। ଆଉ ସୁବ୍ରତ ବାବୁ ଏପଟରେ କ'ଣ କରୁଛନ୍ତି ଦେଖନ୍ତୁ। ପଟିଲି ଯାକ ସବୁ ଯେଉଁ ଆଇଥିଲା ଏସି ପଟିଲିଟା, ତାକୁ ସବୁ କାଟିବାରେ ବ୍ୟସ୍ତ। କାହିଁକି, କ'ଣ ପାଇଁ?
ଘରେ କାମ କରୁଛୁ ଆମେ।
କାହିଁକି ନା ଏଇ ଯେଉଁ ସ୍କାଇ ଲାଇଟ୍ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ସ୍କାଇ ଲାଇଟ୍, ଏଇ ସ୍କାଇ ଲାଇଟ୍ଟା ବନ୍ଦ ହେଉଛି, କାହିଁକିନା ଏସିରେ ଯେତେବେଳେ ସେ ପବନ ହେଉଛି ସେ ସେଇପଟରେ ଆଉ ସେପଟରେ ସବୁ ବାହାରି ପଳେଇ ଯାଉଛି। ତ ସେଥିପାଇଁ ଏଇଟା 1 2 3 ଆଉ 4 ବନ୍ଦ ହବ, ଏପଟେ ତ ଲାଗିବ ଇଏ ଆଉ।
ନେ ପଇସା ନିଅ।
ହଁ, ବର୍ତ୍ତମାନ ମମି ଆମର ପଇସା ଦଉଛନ୍ତି, ଦିଅ। ଖଡ଼ଖଡ଼ିଆ ନୋଟ ଖାଲି ପଳେଇ ଯାଉଛି।
ଆଉ ନାହିଁ।
ପଳେଇ ଯାଉଛି, ଆଉ ନାହିଁ, ଏଇ ତ ଆରମ୍ଭ।
ସଇଲା। ଯାହା ରଖିଥିଲି ସବୁ ଏ ସାନ କୋଳ ପୁଛାରେ ସବୁ ସରିଲା।
ସରିଲା।
ତମେ ବି ସେଇ କଥା କହୁଛ, ସିଏ ବି ସେଇ କଥା କହୁଛି, କି ବାହାଘର ହେଲା, ସବୁ ପଇସା ସଇଲା।
ବୁଝିପାରୁନୁ ତୁ ଏଇ ଯୋଉ କଥାଟା ନ ବୁଝିପାରୁ ମୋ କଥା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ଅବସ୍ଥା ନାହିଁ, ପୁଅ ବାହାଘର କରୁଛି କି ଜନ୍ମ କଲି, ପୁଅ ବାହାଘର କରୁଛି। ଲାଷ୍ଟ ବାହାଘର ଅର୍ଥ ମାନେ ସାନ ପୁଅ ଯୋଉ କୋଳ ପୋଛା ବା ଯିଏ ଯୋଉଠି ପଇସା ରଖିଥାନ୍ତି ଖୁସିରେ ଖର୍ଚ୍ଚ କରିଦିଅନ୍ତି।
ଖୁସିରେ ଖର୍ଚ୍ଚ।
ଯେ ଏଇଟା କୋଳ ପୋଛା ଯେ ଏଇଟା ନହେଲେ ହବ, ସେଇଟା ନହେଲେ ନହବ ନା, ଏଇଟା ମୋ ପୁଅ ଏଇଟା ମୋ ପୁଅ ପିନ୍ଧିବା ଭଲ ପାଉଛି, ଏଇଟା ମୋ ପୁଅ ଚାହୁଁଛି ଯେ ତା ମନ ଖୁସି କରିବା ପାଇଁ ଯୋଉଠି ଯିଏ କୁମ୍ପି ଫୁମ୍ପି ମୁଁ ରଖିଥିଲି ଆଜ୍ଞା, ମୁଁ କାହା ବେଳୁ ଭାଙ୍ଗି ନଥିଲି, ଆରି ବେଳକୁ ସବୁ ଭାଙ୍ଗି ଦଉଛି।
ସେଥିପାଇଁ ତ ଆଡମ୍ବରରେ
କାରଣ ତା ଖୁସିରେ ମୋ ଖୁସି। ଆଉ ତାପରେ ପରୀକ୍ଷା କରାଯିବ ସିଏ କେତେ ଖୁସି ଆମକୁ ଦଉଛି। ପ୍ରତ୍ୟେକଟି ବାପା ମା ସବୁବେଳେ ଚିନ୍ତା କରନ୍ତି, ମୋ ଝିଅ, ମୋ ପୁଅ, ମୋ ବୋଲି ଗୋଟେ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ଗୀତା, ଭଗବତ ଗୀତାରେ କହିଛନ୍ତି ଯିଏ ମୁଁ ବୋଲି କିଛି ନାହିଁ।
ମୁଁ ବୋଲି କିଛି
କିନ୍ତୁ ଏବେ କଳିଯୁଗରେ ମୋ ପୁଅ, ମୋ ଖଟ, ମୋ ଶାଢ଼ୀ, ଯୋଉ ମୋଟା ଆଜି ସମସ୍ତଙ୍କୁ ଆଜି ପୁରା ମାନେ ଅବସ୍ଥାରୁ ମାନେ ବ୍ୟବସ୍ଥାରୁ କଣ
ଅବସ୍ଥାରୁ ବ୍ୟବସ୍ଥା କରୁଛି, ବ୍ୟବସ୍ଥାରୁ ବି ଅବସ୍ଥା
ଅବସ୍ଥା କରୁଛି। ତେଣୁକରି ସେଇଟା ବୁଝି ପାରୁନାହାନ୍ତି। ଯାହାକୁ ବୁଝେଇଲେ ବି ସେ ବୁଝି ପାରୁନାହାନ୍ତି। ଯିଏ କ'ଣ ଇଏ ଏମିତି ଗୋଟେ ପଣ୍ଡିତ ଯିଏ ଆମକୁ ବୁଝଉଛନ୍ତି।
ଇବା ମୋହମାୟା ସଂସାର।
ମୋହମାୟା।
କେହି ନୁହେଁ କାହାର।
ମୋହମାୟା ସଂସାର।
କେହି ନୁହେଁ କାହାର।
ତେଣୁକରି ମାନେ ଏସି ଗୋଟେ ଜିନିଷ ଯେ କେମିତି ପର ଝିଅଟା ଆଜି ଭଲରେ ରହିବ।
ସମସ୍ତେ ସମସ୍ତଙ୍କର।
ଲାଗିଛୁ କାହିଁ?
ନାଇଁ, ସାଇଜି
ତୁ କାଟେ, ମୁଁ ବ୍ଲକ୍ କରୁଛି ଆଁ?
ପର ଝିଅଟା ପର ଝିଅଟା କେମିତି ଶାନ୍ତିରେ ରହିବ, କି ମୋ ପୁଅ କି ମୋ ଝିଅ କି ମୋ ଜ୍ୱାଇଁ, ମୋର ହଉଛି ମୋ ଗୁଡୁଲୁ ଯେମିତି ଆସି କେମିତି ଶାନ୍ତିରେ ରହିବ, ସେଥିପାଇଁ ତାଙ୍କ ପାଇଁ ପ୍ରୟାସ, ତାଙ୍କ ପାଇଁ ମାନେ ପଇସାଟା ଖୁସିରେ ଖର୍ଚ୍ଚ ହେଇଯାଏ।
ମାନସ ଭାଇ।
ତା ଅର୍ଥ ନୁହେଁ ଯେ ଆମେ ଯେ ହେଇ ତମେ ଖର୍ଚ୍ଚ କଲ ନା, ବଡ଼ ଭାଇ ତାର ଖର୍ଚ୍ଚ କରିଦଉଛି, ତାର ଯାହାର ଅଛି, ମୋର ଯାହା ଅଛି, ମୁଁ ଯୋଉ ସଞ୍ଚି ସାଞ୍ଚି ଭଲ ମନ୍ଦ ରଖିଥିଲି ଝିଅକୁ ଦେଲି, ସେମିତି ସଞ୍ଚି ସାଞ୍ଚି ଯାହା ରଖିଥିଲି ମାନେ ମାନସକୁ ଦେଲି। ଏଇଟା ଯୋଉ ଅଣ୍ଡର ବହଳା ଅଣ୍ଡର ମାନେ ଅଣ୍ଡର ଗ୍ରାଉଣ୍ଡରେ ସବୁ ଥିଲା, ସେଇଟା ଖର୍ଚ୍ଚ ହେଇଯାଉଛି, ଝାଡ଼ି ଝୁଡ଼ି ହେଇଯାଉଛି।
ଝାଡ଼ି ଝୁଡ଼ି ହେଇଯାଉଛି।
ସେଇଟା କୁହାଯାଉଛି ସାନ ପୁଅ ପର ପିଛା ତ ପଇସା ସବୁ ଖର୍ଚ୍ଚ ହେଇଯାଉଛି। ତା ଅର୍ଥ ନୁହଁ ଯେ ତୋ ଖୁସି କରିବା ପାଇଁ ସେଇଟା ତୁ କେବେ ଭାବିବୁନି ଯେ ମୋ ପାଇଁ ଇଏ କଲେ।
ମୁଁ ଦବା କଥା ଟଙ୍କା 5 ଲକ୍ଷ, ତୁ କାହିଁ କହିଛୁ?
ସିଏ କାହିଁ ଦବ? ସିଏ ଦବ, ଆ ପରେ ଦବ। ବାହା ହେଇ ସାରିଲା ପରେ ସେ ଜାଣିବ ଏତେ ପଇସା ଖର୍ଚ୍ଚ ହେଇଯାଉନି, ଆସ୍ତେ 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 ଦବ ସେଇଟା।
ଏଇଟା ସବୁ ରିକଭରି ହବ।
ହଁ, ଯଦି ନ ଦବ କି ଯୋଉ ହଠାତ୍ ଯୋଉ ବାପା ମାଙ୍କୁ କହିଦିଅନ୍ତି ପୁଅମାନେ, ଆମ ପାଇଁ ତମେ କଣ କରୁଛ କି? ସବୁ ମା ମାନଙ୍କୁ କଷ୍ଟ
ସେ ହଠାତ କହନ୍ତି, ଆମେ କେବେ କହୁନା।
ହେଲା, ସବୁ ମା ମାନଙ୍କୁ କଷ୍ଟ ହୁଏ। ଓହୋ।
ସେ ଆମ କଥା ପକେଇଛନ୍ତି ସବୁ ପୁଅମାନଙ୍କ କଥା ପକେଇଛନ୍ତି ନା ଆଉ।
ଆ ପରେ ସବୁ ପୁଅ ଝିଅ କଥା ମୁଁ କହୁଛି ଯେ ସମସ୍ତେ କୁହନ୍ତି, ଆରେ ସେ ଗରିବ ମାଟି ବି ନିଜେ ଉପାସ ରହିକିରି ମାନେ ତା ପେଟଟାକୁ ମାରିକି ତା ପୁଅ ମୁହଁରେ ଆଣି ଦାନା ଦିଏ। ଯଦି ନିଜର କିଛି ଅର୍ଥ ନଥିବ, ସାହି ପଡ଼ିଶାରୁ ମାଗିକିରି ଆଣିକିରି ଭାତ ଗଣ୍ଡେ ଆଣିକି ତା ଛୁଆ ମୁହଁରେ ପକାଏ। କିନ୍ତୁ ସେଇ ଛୁଆ ବଡ଼ ହେଲା ପରେ ବୁଝିପାରେନି, ପାଠ ସାଠ ପଢ଼ିକିରି ନିଜେ ଗୋଟେ ମାନେ ସୁପରଭାଇଜର ହଉ କି ମାନେ ଦୋକାନ କରୁ, ଯାହା କରୁ, ସେ ପୁଅ ବୁଝିପାରେନି ଯେ ମାଟା ମୋ ପାଇଁ କେତେ କଷ୍ଟ।
ଯାହା
ହଠାତ୍ କହିଦିଏ ତା ପୁଅ, ତାଙ୍କର ଏତେ ଜମି ହେଲା, ତୁ ମୋ ପାଇଁ କ'ଣ କରୁଛୁ?
କଣ କରୁଛୁ କି?
ତାଙ୍କର କୋଠା ଘର, ତୁ ମୋ ପାଇଁ କ'ଣ କରୁଛୁ? ସେଇଟା ଆପଣମାନେ ବୁଝିପାରିବେନି। ସବୁ ବାପା ମାଙ୍କୁ ସେଇଟା ବହୁତ କଷ୍ଟ ହୁଏ।
ବହୁତ ବାଧେ।
ଯୋଉ କଷ୍ଟ କି ସେଇଟା ଯେତେ ତମେ ବାପା ମାଙ୍କୁ ଶ୍ରଦ୍ଧା କର, ଭଲ ପାଇବା ଦିଅ, ଶାଢ଼ୀ ଦିଅ, ଯୋଉଠି ବୁଲାଇ ନିଅ, ତାଙ୍କ ମନ ଆଉ ବୁଝେନି। କାରଣ ମୋ ପୁଅଠୁ ମୁଁ ଏବେ ଆଶା କରୁନଥିଲି କି ମୋ ଝିଅଠୁ ଏଇଟା ମୁଁ ଆଶା କରୁନଥିଲି। ସେଇଟା ବହୁତ କଷ୍ଟ ଦିଏ, ଯୋଉଟା କଷ୍ଟ କି ସବୁ ମା ମାନେ ଲୁଚି ଲୁଚି କାନ୍ଦନ୍ତି, ସବୁ ବାପା ମାନେ ଭାବ ପ୍ରବଣ ହେଇ ପଡ଼ନ୍ତି, ମାନେ କାହାକୁ କିଛି କହିପାରନ୍ତିନି। ମୋ ପୁଅ ତ କହିଛି କାହାକୁ କହିବି, ଲଜ୍ଜା କଥା, କି ମୋ ଝିଅ କହିଛି ମୁଁ ଏଇଟା କାହାକୁ ସେୟାର କରିବି, ଲଜ୍ଜା କଥା। ମୁଁ ଯାହାକୁ ଜନ୍ମ କଲି ସିଏ ଆଜି ମୋତେ କହିଲି। ସେଇ ବାପା ମା ନିଜେ ଭାବି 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 ଦୁର୍ବଳ ହେଇଯାଆନ୍ତି, ଯୋଉଟାକି ମାନେ କମ ବୟସରେ ବୁଢ଼ା ବୁଢ଼ୀ ହେଇଯାଆନ୍ତି। ଯେ ଅତି ମାନେ କହନ୍ତିନି, ବସି ଖାଇଲେ ନଈବାଲି ସରେ, କ'ଣ ଯୋଉ ଚିନ୍ତା ତମର କ'ଣ ଲୁଣ ଖାଇଲେ
ନଈବାଲି ସରେ। ଭାତ ଖାଇଲା ହାଣ୍ଡି, ଲୁଣ ଖାଏ ଗଣ୍ଡି।
ହଁ, ନାଇଁ, ମୋ ଚିନ୍ତା ଖାଏ ଗଣ୍ଡି ନା କ'ଣ ହବ ମୁଁ ଜାଣି। ସେଥିପାଇଁ କହିଲେ ତ ମାନେ ସବୁ କଥା ହବ। କିନ୍ତୁ ଏବେ ମୁଁ ଆଗ ମାନେ ଆକୁ ଛାଡ଼ିଯାଏ। ଏବେ ବି ଇଏ ଅଛନ୍ତି ଆଜି ନା, ଯେମିତି ପଳେଇଛି ମୋ ଆଖିରେ ଅଟୋମେଟିକ୍ ଲୁହ ପଳେଇ ଆସେ ଯେ ମୋ
ନାଇଁ, ସେ କଥା ସେଇଟା ତ ଠିକ, କିନ୍ତୁ ବୋଉ ମନେ ରଖ, ତମେ ଯୋଉ ତିନିଟା ସନ୍ତାନ ଜନ୍ମ କରିଛ, ଆମେ ମାନସ, କୁନା ଆଉ ସୁବ୍ରତ, ଆପଣମାନେ ବି ରହିବେ କାଲି ସକାଳେ। ଆମର ସ୍ତ୍ରୀ, ପିଲା, ଛୁଆ, ଭଲ ମନ୍ଦ ସବୁ କିଛିରେ ତ ଆପଣମାନେ ରହୁଛନ୍ତି, ଆରମ୍ଭରୁ ରହିଛନ୍ତି, ଶେଷ ଯାଏ ରହିବେ, ମାନେ ମଲା ପର୍ଯ୍ୟନ୍ତ ବି ରହିବେ। ଆମେ କୌଣସି ଦିନ ବାପା ବୋଉକୁ ଅଲଗା ଛାଡ଼ି ରହିପାରିନୁ ନା କାଲି ସକାଳେ ହବ ନାହିଁ। ସେତିକିଟା ପ୍ରତିଶ୍ରୁତି ମୁଁ ବଡ଼ ହିସାବରେ କହୁଛି। ଆଉ ଇଏ ସାନ ହିସାବରେ ତା ଛଅ ଡବଲ ସିଏ କହିବ, ମାନେ ମାଡ଼ ବସିଯିବ।
ନା, ସିଏ କିଛି କହିବନି।
ଝିଅ ତ ଝିଅ ଛାଡ଼ ଆଉ କଣ।
ଆଉ ମାନେ ଗାଁରେ କରିବା କଥା ଆପଣମାନେ କହୁଥିବେ ଭୁବନେଶ୍ୱର କଲେ ଭଲ, କିନ୍ତୁ ଗାଁରେ କଲେ ମୋତେ ବହୁତ କଷ୍ଟ ହେଉଛି, କାରଣ ଏକୁଟିଆ ଗାଁରେ ମୁଁ, ତେଣୁକରି ଗାଁରେ ରହି ମୁଁ ଏସବୁ କରିନି। ଘର ପ୍ରତିଷ୍ଠା କରିଛି, ଅଷ୍ଟପ୍ରହରୀ କରି ସବୁ କରିଛି। ଯାଉଁ ଯାଉଁ ବୟସ ହେଉଛି ତାହୁଁ ତ ଆଜ୍ଞା ଦେହ ଦୁର୍ବଳ ହେଇଯାଉଛି। ତେଣୁକରି ଗାଁରେ କଲେ କ'ଣ, ଗାଁରେ ଯେଉଁ ଆମର ଅଛନ୍ତି, ପଡ଼ିଶା ଘର ଅଛନ୍ତି, ଗାଁ ଗ୍ରାମବାସୀମାନେ ଅଛନ୍ତି, ସେମାନଙ୍କଠୁ ବହୁତ ଭଲ ପାଇବା ମୁଁ ପାଇଛି, ସ୍ନେହ ଶ୍ରଦ୍ଧା ପାଇଛି। ତ ତାଙ୍କ ଆଶୀର୍ବାଦ ଭଲ ପାଇବାରୁ ଆଜି ଏ କଣିଆ ଗାଁରେ ମାନେ ଏତେ ଏତେ ପର୍ଯ୍ୟନ୍ତ ମୁଁ ଯାଇଛି। ଗୋଟେ ଶାଶୁ ଘରେ କୁହନ୍ତିନି, ଆଉ ସମସ୍ତେ ଭଲ ପାଇବା ଦିଅନ୍ତି ଯେ କୁହନ୍ତି ଏ ସଂସାରରେ ମାନେ ଭାଉଜ ହେଉଛନ୍ତି ଉର୍ବଶୀ ଭାଉଜ କି ଆମ ଯେଉଁଟା କୁହନ୍ତି, ସେଇଟା ମୁଁ ମନ ଭିତରେ ରଖେ। ତ ସେମାନଙ୍କ ପାଇଁ ତ ଆମର ପ୍ରଭୁ ଆର୍ତ୍ତତ୍ରାଣ ଗାଦିଙ୍କ ପାଇଁ, ଯିଏ ଆମର ଗାଁର ଇଷ୍ଟ ଦେବତା, ପ୍ରତ୍ୟେକଟି କଥାରେ ଡାକିଲେ ସେ ଶୁଣନ୍ତି। ଯଦି ଦିହ ମୁଣ୍ଡ କ'ଣ ହେଇଥିବ, ପ୍ରଭୁ ବୁଢ଼ା ଆଦି ମୋ ପୁଅକୁ ବଞ୍ଚେଇ ଦେ, ମୁଁ ଗଞ୍ଜେଇ ଦେବି, 5 ଟଙ୍କାର କି 10 ଟଙ୍କା ଗଞ୍ଜେଇ ଦେବି। ଆପଣମାନେ ବିଶ୍ୱାସ କରିବେନି, ପୁରା ସୁନା ସାପ ଯଦି କାମୁଡ଼ୁଥିବ, ଯଦି ଗାଦିଙ୍କ ନାଁ ନେଇଯାଅ, ପ୍ରଭୁ ଆର୍ତ୍ତତ୍ରାଣ ଗାଦି, ଆଉ ମୋ ପୁଅର କିଛି ମୋ ଝିଅର କିଛି ନ ହଉ, ମୁଁ ଗଞ୍ଜେଇ ଟିକେ ଦେବି। ଗଞ୍ଜେଇ ଟିକେ ବୋଲେ 10 ଟଙ୍କାରେ, ବେଶୀ ନାହିଁ। ତ ଆପଣମାନେ ବିଶ୍ୱାସ କରିବେନି, ସେ ପୁରା ସୁନାମୁଣ୍ଡ ହେଇ ଫେରି ଆସନ୍ତି। ସେଇଟା ମୋର ବହୁତ ବିଶ୍ୱାସ। ଆଉ ଠାକୁରଙ୍କୁ ମୁଁ ବହୁତ ମାନେ, ବହୁତ ବିଶ୍ୱାସ କରେ, ନର ଲୋକଙ୍କୁ ବିଶ୍ୱାସ କରେ ନାହିଁ। ତେଣୁକରି ମୁଁ ସେ ଠାକୁରଙ୍କ ପାଖରେ ବାହାଘର କରିବି, ଗାଦିଙ୍କ ପାଖରେ ବାହାଘର କରିବି। ଘରେ ମୋର ଭୋଜି ହେବ, ଯେମିତି ଗାଁରେ ସମସ୍ତେ ଖାଇ ଶାନ୍ତି ପାଇବେ। ଯାହା ବି କରେ, ସେ ତ ବଡ଼ ଆକାର ମୁଁ କରିପାରିବିନି ଆଜ୍ଞା। ମୋର ଯେତିକି ମୁଣ୍ଡ, ଯେତିକି ଅର୍ଥ, ଯେତିକି ଯାହା ଅଛି ଆପଣମାନଙ୍କ ଆଶୀର୍ବାଦରୁ, ତ ସେଇ ହିସାବରେ ମୁଁ ସତ ଚେଷ୍ଟା କରିବି ସମସ୍ତଙ୍କୁ ଶାନ୍ତି କରିବା ପାଇଁ। ସେ ମୁଁ ମାନେ ମୁଁ କହିଲେ ହେବନି, ତ ସେଇଟା ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କ ଆଶୀର୍ବାଦ ହେଲେ ତ ଭଲରେ ଭଲ ହେଇଯିବ। ଏମିତି ଭଲ ଭଲ ହେଇ ଆସୁଛି, ଆଉ ଟିକେ ଆଶୀର୍ବାଦ କରନ୍ତୁ। ବାହାଘର ଭୋଜିଟା ସରିଯାଉ, ତେଣିକି ମେଘ ବରସୁ, ତା ନହେଲେ ଇଏ ଭାସି ଯାଆନ୍ତୁ, ବେଦୀ ଉପରେ ଇଏ ଭାସି ଯାଆନ୍ତୁ, ଯେଉଁ ପଡ଼ିବ ସେଥିରେ ଆଉ ମନ ଦୁଃଖ ନାହିଁ। ତ ସେ ପର୍ଯ୍ୟନ୍ତ ଅପେକ୍ଷା, ସେ ପର୍ଯ୍ୟନ୍ତ ଚିନ୍ତା, ଟେନସନ୍ ପୁରା। ମୁଁ କେମିତି ଅବସ୍ଥା ହେଲେ ଦେଖନ୍ତୁ, ଦେ କାଟି କୁଟି ଯାଅ। ବର୍ତ୍ତମାନ ପାଇଁ ଇଏ ଯିବେ ହନୁ ପବନା।
ଜାଳେ ଜାଳ ଆଣିବାକୁ ଚାଲ।
କାଠ ବୋଉକୁ
ସେତିକି ଥାଉ।
ଖାଇବା ଦେଖନ୍ତୁ, ମାନେ ଆଉ ଇଏ ହଉନି। ମାନେ ଆଗେ ଫାଷ୍ଟ ଖାଇବା ରୋଷେଇ ଘରେ ନହେଲେ ଆଗ ଘରେ। ଏବେ ମାନେ ଏସି ଲାଗିଲା ବି ବୋଲି ମାନେ ସବୁ ଖାଇବେ ଏସି ଘରେ ନୁହଁ। ବୋଉ ଆଉ ଏ ଘର ଛାଡ଼ିବନି ନା, ଏସି ଲାଗିଛି ବୋଲି।
ସେ ଖାଇବ।
କିଏ?
ତୁ ତ ଆଉ ଖାଇବନି।
ସେଇ ସବୁ ଯାକ ନେଇଯିବ ତା ଦେହରୁ, ନେଇଯା ହାତରୁ।
ବୋପା ମା, ଏମିତି କ'ଣ ସବୁ ହୁଅନ୍ତି?
ନା।
ଆଁ? ତୋର ଗାମୁଛାଟା ଖୋଲା ହବନି କିଛି ନୁହଁ?
ନାଇଁ।
ସେଇ ଗାମୁଛା।
ନାଇଁ, ଗାମୁଛାରେ।
କାଇଁ?
ଆରେ ଚାରିଆଡ଼େ ସଟର ଅଛି।
ଲୁଣ ଟିକେ ଆଣିବି।
ତା ସାଙ୍ଗକୁ ଟିକେ ଥଣ୍ଡା ପାଣି।
ବେଶୀ ଥଣ୍ଡା ହେଇଯିବ ହେଲା।
ହଁ, ହଉ, ଦିନେ ଅଧେ ଥଣ୍ଡା ହବ ଆଉ।
ଆମ ଗଛ ଆମ୍ବ।
ଖାଇବା ଆଚ୍ଛା, ନେଇକି ଆସିବି।
ଥଣ୍ଡା ହେଇଗଲାଣି।
ହଁ।
ସତ କଥା।
ଓଃ, କଷ୍ଟରେ ଲଗେଇଛୁ ଆଉ ନା। ଭାଉଜ ତ ବେହୋସ, ସେ ତିନି ଥର ଗୋଟେ ତିନି ଥର ବେହୋସ ହେଇଗଲେ।
ଆ ବାପା।
ନିଅ, ପାଣି ରହିଲା, ମୁଁ କ'ଣ ଲୁଣ ଫୁଣ ନେଇକି ଆସେ।
ଆମ୍ବଟା ନେଇ ଦାନ୍ତ।
ହଁ, ଆଣୁଛି।
ନଉନି, ତୋର ନଉନି।
ଗାଁରେ ଯେହେତୁ ଅଛ, ଗାଁର ମାହୋଲଟା ଦେଖନ୍ତୁ। ପୁରା ବର୍ଷା ଉଠେଇଲାଣି, ପୁରା ଟିପ୍ ଟିପ୍ ବି ବର୍ଷା ହେଲାଣି, ମାନେ ଗୋଟେ ଗୋଟେ ବୁନ୍ଦ ପୁରା ପଡ଼ିଲାଣି ଉପରେ। ଏଇ ଯେଉଁ ନଜାରାଟା ଦେଖନ୍ତୁ, ମାନେ 6ଟା ବି ହେଇନି ବୋଧେ। ଦେଖନ୍ତୁ ମୌସମଟା କେମିତି ଅଛି, ପୁରା ଢାଙ୍କି ସାରିଲାଣି। ଆଉ ନ୍ୟାଚୁରାଲ୍ ପବନଟା ଯେଉଁ ମାଡ଼ ହେଉଛି, ଲାଇନ୍ ତ ଘରେ ନାହିଁ ଜାଣିଥିବେ ତ, ମେଘ ଉଠେଇଲେ କି ବର୍ଷା ଟିକେ ହେଲେ ଲାଇନ୍ ପଳାଏ। ଆଉ ନାହିଁ, ଭାଇ ତାର ସେଠି ବୁଲୁଛି, ବ୍ଲଗ୍ କରିବାର ନାଁ ନାହିଁ। ଆପଣମାନେ ବ୍ଲଗ୍ ଦେଖିପାରୁନାହାନ୍ତି କେବଳ ସେଇ ତାରି ଚକାଶେ, ଜମା ବ୍ଲଗ୍ ପକାଉନି ଭାଉଜ, ଟାଇମ୍ ଟୁ ଟାଇମ୍ ପକାଉଛନ୍ତି ବ୍ଲଗ୍। ଆଉ ତୁ କ'ଣ ମାନସ ଭାଇ କହିଲୁ ଟିକେ ଗାଡ଼ି ପୁରେଇବୁ ବୋଲି, ଗାଡ଼ି ଆଗକୁ ନେବି ବୋଲି କହିଲୁ ଟି, ଘୋଡ଼େଇଲୁ? ହଁ, ତାହେଲେ ଧନ୍ୟବାଦ। ତ ଏଇ ଯେଉଁ ମାହୋଲଟା ପୁରା ବଢ଼ିଆ ଲାଗୁଛି। ଏସି ଲଗେଇ ଲଗେଇ ସବୁ ପୁରା ବୋରିଂ ହେଇଗଲେ, ଖାଲି ସେଇ ରୁମ୍କୁ ସବୁ ଦୌଡ଼ୁଛନ୍ତି। ଲାଇନ୍ ପଳେଇଛି, ସମସ୍ତେ ବାହାରେ। ଦେଖାଉଛି ବ୍ୟାକ୍ କରିକି କ୍ୟାମେରା। ଓହୋ, କ୍ୟାମେରା ଦେଖି ଝାଟକା ମାଇଲା ନୁହଁ ଭାଉଜ? ହଁ, ପାନ ଖିଲେ ଅନେଇଲ, ସିଆଡ଼ୁ ଗଲା, ପାନ ଖିଲେ ପାଟିରେ ପୁରେଇ ଦେଇ ଚାଲିଗଲା।
ଥିଲା ପା।
ହେଲା। ଭାଉଜ କ'ଣ ଯୋଉ ଇଏ ଅନେଇଲ, ଯୋଉ ଝାଡ଼ଖଣ୍ଡ ସ୍ତ୍ରୀ ଲୋକ ଭଳିଆ ଦେଖାଯାଉଛୁ ନା? କାହିଁ କହିଲୁ, ଏ ଯୋଉ ବେଣିଟା ଉପରେ ଗୋଟେ ନାହିଁ?
ଟେକି ଦେଇଛି ଯୋଉ।
ହଁ।
ଆଉ ଗରମ ଯେ ସମ୍ଭାଳି ହଉନି, ଆଉ ରହି ହଉନି।
ପକେଇଲା ବର୍ଷା ଆରେ।
ସବୁ ଘୋଡ଼ା ଘୋଡ଼ି କରିଦେଲେଣି ଜାଳ। ଆଜି ଆଇଛି 6 କୁଇଣ୍ଟାଲ ଜାଳ ଆଜି ସେଇ ଜାଳ।
ଶ୍ରୀରାମ, ସେଟା ମନେ ପକଉଛି।
ଘୋରେଇ ଦିଅ, ଘୋରେଇ ଦିଅ ଜଲ୍ଦି ବୋଉ, ନହେଲେ ସବୁ ଓଦା ହେଇଯିବ। ବର୍ଷା ହେଲା ତ ଆଉ।
ଶ୍ରୀରାମ, ତମେ ତ କଣ ଦେଖାଯିବା ନାହିଁ କି? ତୁ ପାଣି ବୋଟଲ ପାଇଁ ଆଇଥିଲ? ଓହୋ, ଆଚ୍ଛା।
ନଉଛି ନଉଛି ନା, ମୁଁ ମାରିପାରିବିନି।
ଛାତ ଉପରେ ଚାଲ, ଆଉଟଡୋରଟା ଘୋଡ଼େଇ ଦେବା।
ଚାଲ, କେମିତି ଘୋଡ଼ିଆ?
ସେଇ ଜରି ପତ୍ର ଥାଉ, ଘୋଡ଼େଇ ଦେବା।
କିଏ ମାମୁଁ ଏବେ ଯାଇପାରିବନି, ମାମୁଁ ବ୍ୟସ୍ତରେ ଅଛି। ମୁଁ ଯାଉଛି ଛାତ ଉପରକୁ ସେଟା ଘୋରେଇବା ପାଇଁ ଆଉଟଡୋରଟା।
ଆଜ୍ଞା, କଥା କାମ ବି ବଡ଼ ଦେଖିବ, ଖାଲି ବାହା ହିସାବରେ ରହିଥାଅ, ଖାଲି ବାହା ହିସାବରେ କାମ ବି ବଡ଼ ଦେଖିବ। କୁଆଡ଼େ ବାହାରିଲ?
ବାବୁ ନାହିଁ ପକେଇଗଲ।
ସୋନି ଖାଇବାକୁ ଯିବ। ଓହୋ।
ଏ ବାବୁ ନାଇଁ।
ଓହୋ।
ତମେ ଯୋଉ ପରଫ୍ୟୁମଟା ପକେଇଲ କଣ, କୋଉଥିପାଇଁ? କୋଉଠି ଗୋଟେ ଯାଉଛ ବୋଧେ, ଜଣା ପଡ଼ିଗଲା।
ତମେ ପଳେଇଲ, ବାସ୍ନା ପୁରା ମୋ ଇଆଡ଼େ ବାଜିଲା ଦାଲ ଦଲିକି।
କୋଉଟା? ହଁ ଯେ, କୋଉଟା ପକେଇଲ? ସ୍ତ୍ରୀ ଯୋଉ ଇଏ ପଚାରୁଛି ତମର।
ଏଇ ଭାଇ ନମସ୍କାର ହେଲା ପପୁ ନା ଏପଟେ ଦିଅର ପଳେଇ, ସେ ନମସ୍କାର ପାଇଁ ପଳେଇଲାହିଁ, ସେ ନମସ୍କାର ପାଇଁ ପଳେଇଲାହିଁ। ଇରେ, ତୁ ଆଇଲେ ମୋ ଚପଲଟା ଅର୍ଡର ହବଟି? ହଁ, ତୁ କାଲିଠୁ ଆଉଛୁ।
ଏ ମୁଢି ମିଠା ଆଣିବୁ।
ହଁ, ମନେ ପକେଇଦେଲ ନା, ଗାଁ କହିଲେ ମୁଢ଼ି ମିକ୍ସରଟା ଟିକେ ଭଲ ଲାଗେ ନୁହଁ କି? ବାପା, ଉପରକୁ ଯିବା ଟିକେ, ସେ ଆଉଟଡୋରଟା ଘୋରେଇବାକୁ ପଡ଼ିବ, ଫ୍ୟାନ୍ଟା ସେ ଓଦା ହେଲେ ଚଳିବ, ଆମେ ଟିକେ ଘୋଡ଼େଇ ଦେବା। ଆଉ କୁଆଡ଼େ ଯାଉଛ ସେଠି? ହଁ।
ଲୋକ ଅଛନ୍ତି।
ସେ ଚିଡଉଛନ୍ତି ଭାଉଜଙ୍କୁ।
କିଏ ଜାଣି ଶୋଧିଦେଲେ। ନା, ଚିଡଉଛନ୍ତି ପୁରା।
ସିଏ କହୁଛି ତୁ ଶୋଧିବୁ ମତେ, ମା ମାଡ଼ ପୁଆ ପାଡ଼।
ହଁ, ଲାଇନ୍ ତ ନାହିଁ, ଏସିରେ ପଡୁଛି।
ହିମୋଗ୍ଲୋବିନ୍ ବଢିଗଲା।
ହଁ, ମୁଁ ମୋଟା ହେଇଗଲା ଦେଖିପାରୁନୁ? ତୋ ଶାଶୁ ଆସି କହିଲା କି ମୁଁ ବୋତଲ କହିଲା, ତୁ ଫୁଲୁଛି ନା ମୋଟା ହେଇଗଲୁ? ମୁଁ ମୋଟା ହେଇଗଲି।
ହଁ।
ଆଉ
ଲକ୍ଷ୍ମୀପୁର ହିମୋଗ୍ଲୋବିନ୍ଟା ଯୋଉ ବଢୁଛି, ପତଳା ହେଇଯାଉଛି। ଗୋଟେ ଥା ହିମୋଗ୍ଲୋବିନ୍ଟା ବଢ଼ିଲେ ମୋଟା ଫୁଲି ଯାଆନ୍ତି, ଆଉ ଗୋଟେ ହେଉଛି କମିଲେ ସେ ଯୋଉ କମିଲେ ଯୋଉଟା ଫୁଲି ଯାଆନ୍ତି, ଆଉ ଗୋଟେ ଲକ୍ଷ୍ମୀପୁର
ଚେକ୍ କରିଥିଲେ? ତାପରେ ଚେକ୍ କରିଥିଲେ?
ହଁ, 50 ଟଙ୍କା ଦେଇକି ଚେକ୍ କରିଥିଲି, ବଢିଗଲା 12 ପଏଣ୍ଟ।
ଲୋ ବାବା ଲୋ, 4 ନା 5 ର କେତେ 12?
ଦୁଇ ଦୁଇ।
ଆଜ୍ଞା।
କେତେ ଖାଇଲେ, କଣ ଖାଇଲେ ଏମିତି ବଢିଗଲା କହିଲେ ଟିକେ?
ସେ ବ୍ଲଡ ଯାକ
ଆଉ ନାହିଁ।
କେତେଟା?
ବୋତଲ ଅଛି ନା?
ମୁଁ ଯୋଉ ଉପରକୁ ଆଇଲି ଯା।
ଗୋଟେ ତ ବ୍ଲଡ ନେଲେ ମାତ୍ର 1 କି 2 ପଏଣ୍ଟ ବଢିବ ଆପଣଙ୍କର କେତେ?
ପିଲା ଗୋଟେ ଯିଏ ଦେଇଥିଲା ତିନିଟା ବ୍ଲଡ।
ହଁ, ଯାଉଛୁ ଉପରକୁ ଭାରି, ହଁ?
ତିନିଟା ବ୍ଲଡ ନେଇଥିଲା, 12 ପଏଣ୍ଟ ବଢିଲା।
ଧଣିଆ କହିଲୁ।
ହୁଁ।
ଜରି ଭଳିଆ କଣ ଅଛି ଆମର?
ପାଲ ହେଇକି ଫ୍ଲେକ୍ସ ଥିଲା, ଏଇ ଫ୍ଲେକ୍ସ କାଟି ଦଉନୁ। ବୋଉଙ୍କ ଫଟୋ ତା ଦେହରେ ଅଛି, ଯେତିକି ଦରକାର ସେତିକି କାଟେ, ଆଉ ନହେଲେ ଏକ୍ସଟ୍ରା କାଟ ନା।
ତା ଫଟୋଟା କାଟି ପକେଇ ଆଉ।
କଇଁଚ ନେଲେ ହବ ନା। ଏ କଇଁଚି ଆମର ଦୋକାନ ଯୋଉ ଦୋକାନ କହିଲି ମାନେ ଘର ଆରମ୍ଭରୁ ଏ କଇଁଚି ନାଇଁ।
ଏଇ ରୁମଟା କେମିତି ଥଣ୍ଡା ଲାଗୁଛି କଣ? ଇଟା ଫିଟା କିଛି ଆଣୁ, ଖାଲି ଆଣିଲେ କଣ?
ଆଉ ତ ଆଣିବୁ ନା, ତୁ ମତେ ଆସି କହିବୁ ଏଇଠି ମୁଁ କ'ଣ କହିବି? ଡୋରଟା ଏମିତି ଖାଲି ଜଷ୍ଟ ଘୋଡ଼େଇ ଦେଲୁ। ଏଇଟା ଆକ୍ଚୁଆଲି ଗୋଟେ ସିଟ୍ ଦେବା କଥା, ଆମେ ଯେହେତୁ ଘରେ, ମୁଁ କହିଲି ଚାଲ ଘୋଡ଼େଇ ଦେବା। ଆଉ ଫ୍ଲେକ୍ସ ଟିକେ କାଟିକି, ଏଇ ଓଦା ହେଇଯାଉଛି, ଫ୍ଲେକ୍ସ ଟିକେ କାଟିକି କରିଦେଲୁ। ପାଗଟା ଦେଖନ୍ତୁ, ବର୍ଷା ଟୁପ୍ ଟୁପ୍ ଷ୍ଟାର୍ଟ ହେଇଗଲାଣି। ମାନସ ଭାଇ ଦେଖନ୍ତୁ।
କର, ଏଇ।
ହଁ।
ଏଇଟା କର, ହଁ, କାହିଁକି ନା ଏ ଯୋଉ ଇଏଟା ଅଛି ନା।
ଆଡ଼େ ଆଡ଼କୁ। ସିଏ ଆଉ ତ ବାହାରେ ତ ସମସ୍ତେ ରହୁଛି, ଓଦା ହବନି କି ଆଉ? ଇଏ ପା ଟୋଟାଲ ଉପରେ ବାହାରେ ଓଦା ହେବା କଥା। ହଁ, ଘୋଡ଼େଇ ବୋଉଙ୍କ ଫଟୋ ଉପରେ ବା, ଏ ଉପରେ ବୋଉଙ୍କ ଫଟୋ ବ୍ୟାନରରେ। ଚାଲ ଚାଲ, ଜୋର ହେଲା ମାନେ ସେ ଜୋର ହେଲା।
ଆସୁନୁ ଏଇଠିକି, ଆଠରୁ ଆଉ ଅଛି ଇଏ, ଯେତେ ବର୍ଷାରେ ଓଦା ଓଦା ଟେନସନ ନାହିଁ।
ଯେ ଦେଖିବ କହିବ ଆସିକି ଥ୍ରୀ ବନେଇଲେଣି ବୋଧେ। ଚାଲ ଯିବା। ଏ ହଁ ବୋଧେ ସିଆଡ଼େ କୁଆଡ଼େ ପଳଉଛୁ?
ଆସୁନି ଇଆଡ଼େ ଟିକେ ନା ବୁଲିବା। କାଇଁ ସିଏ ବଇଛନ୍ତି ଏମିତି, ବଇଛନ୍ତି ମାନେ ତୁ ଓଦା ବି ହେଇଯାଉଛୁ।
ବର୍ଷା ଟିପ ଟିପ ହେଲା। ଆରେ ତୋ ଫୋନଟା ଓଦା ହେଇଯିବ ଯେ।
ଶୋଇଲା ବର୍ଷା ନାହିଁ, ଦଟା ଭାଙ୍ଗିଦବା।
ଏଇ ଏତେ ଯୋଉ ଜାଳ ଫାଳ ଥୋଇଛନ୍ତି ବୋଉ, ଏ ଯୋଉ ମାନସ, ଇଏ ଓଦା ହଉନି କିଛି?
ଓଦା ହବ, ପୁଣି ଖରା ଖାଇବ, ଓଦା ହବ, ଖରା ଖାଇବ। ନେ, ଦ ଦ ଦ ପକେଟ ପୁରା, ଫୋନ ପକେଟ ପୁରା।
ଏ ଅନିଲ ବ୍ୟାନରରେ ଦେଖିଲୁ?
ବ୍ୟାନରଟା ଧରିନି।
ସୁଟିଂ ଟିକେ କରିଦେ।
ଅନିଲ ଭାଇ, ଦେଖ ତମ ଫଟୋ।
ଏପର୍ଯ୍ୟନ୍ତ ଅଛି, ବ୍ୟାନର ଅଛି।
କ'ଣ ଓಂ ଶ୍ରୀଟି?
ଓମ୍ ଶ୍ରୀ ଅନିଲ ଯୋଉ ଏସି।
ଅନିଲ ଭାଇ, ବୋଉ ପୁରା ଏଇଠି ଦେଖନ୍ତୁ।
ଏସି କିଣିବା ପାଇଁ ଯାଇଥିଲୁ, ଯୋଉ ଭାଇ ଆମର ଯାଇଥିଲେ ଅନିଲ ଭାଇ। ଇଏ ହେଉଛନ୍ତି ସେଇ ଯାତ୍ରା ଜଗତର ହିରୋ।
ଏଇ ଦେଖନ୍ତୁ ଏଇ।
ଅନିଲ ଭାଇ।
ଅନିଲ ଭାଇ, ଅନିଲ ଭାଇ ଦେଖିଦବ।
ଚାଲ।